ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏହାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ଜାଣି ରଖନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ଏହି ଶିକ୍ଷକମାନଙ୍କୁ ମିଳିବ କନଭେନ୍ସ ଆଲାଉନ୍ସ। ଦ୍ୱିତୀୟରେ ଅଛି ପଦୋନ୍ନତିକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ। ତୃତୀୟରେ ଅଛି ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଟେଷ୍ଟର ହେବ ସଂସ୍କାର। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ପଦୋନ୍ନତିକୁ ନେଇ ଶିକ୍ଷକ ମହଲରେ ଦୃଢ଼ ଅସନ୍ତୋଷ ସୃଷ୍ଟି ପାଇବାରେ ଲାଗିଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଥିର ଦାବିପତ୍ର ଜଣାଯାଇଛି। ଆପଣ ଲକ୍ଷ୍ୟ କରୁଥିବେ, ହାଟଡିହି ବ୍ଲକରେ ନାନା ଅସନ୍ତୋଷ ପ୍ରକାଶ ପାଇବା ସହିତ ଆଜି ବିଓଙ୍କ ଜରିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକଙ୍କର ପଦୋନ୍ନତି ପ୍ରକ୍ରିୟାରେ ବ୍ୟାପକ ତ୍ରୁଟି ଥିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରୁଛନ୍ତି। ପ୍ରାଥମିକ ଶିକ୍ଷକ ପାଇଁ ଲେବୁଲ ଭିଏରୁ ଲେବୁଲ ଭିକୁ ଯେଉଁ ପଦୋନ୍ନତି ହେଇଥିଲା, 1642 ପଦବୀ ରହିଥିଲା ବେଳେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ମାତ୍ର 146ଟି ପଦବୀକୁ ଅନୁମୋଦନ କରି ଶିକ୍ଷକଙ୍କୁ ପଦୋନ୍ନତି ଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଲେବୁଲ 5 ଖରୁ 842 ଜଣ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, 942 ଜଣ ସ୍ନାତକ ଶିକ୍ଷକ ଯେଉଁମାନେ କଳା, 106 ଜଣ ସ୍ନାତକ ଶିକ୍ଷକ ଯେଉଁମାନେ ବିଜ୍ଞାନ ଶିକ୍ଷକ ପଦବୀକୁ ପଦୋନ୍ନତ ହୋଇଛନ୍ତି। ଫଳରେ 1440 ଲେବୁଲ 5 ଖ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେଣୁ ଖାଲି ପଡ଼ିଥିବା 1440 ପଦବୀକୁ ତୁରନ୍ତ ପୂରଣ କରିବା ପାଇଁ ଶିକ୍ଷକ ସଂଘ ପକ୍ଷରୁ ଦାବି କରାଯାଇଛି ଏବଂ ବିଓଙ୍କ ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଅନିରୁଦ୍ଧ ବିଶ୍ୱାଳ, ନିର୍ମଳ କୁମାର ଭଟ୍ଟାଚାର୍ଯ୍ୟ, ଗୀତାରାଣୀ ମିଶ୍ର, ଚୈତନ୍ୟ କରଣ ସାହ, ପ୍ରଫୁଲ୍ଲ କୁମାର ସାହୁ, ମିହିର କୁମାର ପଣ୍ଡା, ଦେବାଶିଷ ବାରିକ, ରାଜକିଶୋର ସ୍ୱାଇଁ, ପ୍ରଭାକର ବେହେରା, ସୋନାଲି ମାଝୀ, ସତ୍ୟନାରାୟଣ ଗିରି, ଚନ୍ଦ୍ରକାନ୍ତ ମିଶ୍ର, ନାରାୟଣ ମଲ୍ଲିକ, ଗୟାଧର ମିଶ୍ର, ବିବେକାନନ୍ଦ ବେହେରା, ଅକ୍ଷୟ କୁମାର ଖଟୁଆ, ଜ୍ୟୋତ୍ସ୍ନାରାଣୀ ପହି, କୃଷ୍ଣଚନ୍ଦ୍ର ନାହକ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏବିଓ ଧନେଶ୍ୱର ଖଣ୍ଡେଇଙ୍କୁ ପ୍ରଦାନ କରିଥିଲେ। ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ହେବ କ୍ଲାସ୍ ଟେଷ୍ଟର ସଂସ୍କାର ହେବ। ଏଣିକି ଗଣିତ, ଇଂରାଜୀ ଓ ବିଜ୍ଞାନରେ ଦକ୍ଷ ହେବେ ପିଲା, ଓଡ଼ିଆ ଛାତ୍ରଛାତ୍ରୀ। ଏଥିପାଇଁ ସ୍କୁଲ ସ୍ତରରୁ ସେମାନଙ୍କ ମୂଳଦୁଆ ପକାଇବା ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଦିନକୁ ଦିନ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଦୁର୍ବଳ ପ୍ରଦର୍ଶନ କରୁଥିଲା ବେଳେ ସରକାର ସେମାନଙ୍କ ଲାଗି ଏକ କଠୋର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଏହି ତିନି ବିଷୟରେ ଯେପରି ପିଲାମାନେ 30%ରୁ ଅଧିକ ମାର୍କ ରଖିବେ ଏବଂ ପାସ୍ ହେବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି। 30%ରୁ କମ୍ ମାର୍କ ରଖିଲେ ସେମାନଙ୍କର ପୁନର୍ବାର ସେହି ବିଷୟରେ ପରୀକ୍ଷା ଦେବାକୁ ହେବ। ନଚେତ ଉପର ଶ୍ରେଣୀକୁ ଉନ୍ନତି ହେଲେ ମଧ୍ୟ କଲେଜ ଭଳି ଗୋଟିଏ ବିଷୟରେ ସେମାନଙ୍କ ବ୍ୟାକ୍ ରହିବ। ଏହି ପ୍ରକ୍ରିୟା ପଞ୍ଚମରୁ ଆରମ୍ଭ ହୋଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଶିକ୍ଷାବର୍ଷଠାରୁ ଏହି ନିୟମ ଲାଗୁ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହେବା ପରେ ଗତ କିଛି ବର୍ଷ ହେବ ମାଟ୍ରିକରେ ଫେଲ୍ ପ୍ରତିଶତ ବଢ଼ିଛି। ଏହିପରି ସମସ୍ୟାର ସମାଧାନ ଲାଗି ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ କେବଳ ଅଷ୍ଟମ ଶ୍ରେଣୀରେ ପୁଣି ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷରେ ଗତ 5 ବର୍ଷରେ ରିପୋର୍ଟକୁ ଯଦି ଅନୁଧ୍ୟାନ କରାଯାଏ, ତେବେ ରାଜ୍ୟରେ ନବମରେ ପ୍ରାୟ 40% ଛାତ୍ରଛାତ୍ରୀ ଗଣିତ ଓ ଇଂରାଜୀ ବିଜ୍ଞାନରେ ଫେଲ୍ ହେଉଥିଲା ବେଳେ ଦଶମରେ 30ରୁ 35% ଛାତ୍ରଛାତ୍ରୀ ଫେଲ୍ ହେଉଛନ୍ତି। ତେବେ ଏହିପରି ସମସ୍ୟାର ସମାଧାନ ଲାଗି ଏହି ତିନିଟି ବିଷୟରେ ଦକ୍ଷତା ବଢ଼ାଇବା ଲାଗି ସ୍କୁଲ ସ୍ତରରୁ ଉଦ୍ୟମ କରାଯିବ। କ୍ଲାସ୍ ଟେଷ୍ଟରେ ପିଲାଙ୍କ ମାର୍କ ଅନୁଧ୍ୟାନ କରାଯିବ, ଯେପରି ପ୍ରତ୍ୟେକ ପିଲା ଏହି ତିନୋଟି ବିଷୟରେ ସର୍ବନିମ୍ନ 30% ମାର୍କ ରଖିବା ଭଳି ଦକ୍ଷତା ହାସଲ କରିବେ। ସେଥିପାଇଁ ସ୍କୁଲରେ ବିଷୟଭିତ୍ତିକ ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ଉଦ୍ୟମ କରିବେ। ଏଣିକି ବର୍ଷ ଆରମ୍ଭରୁ ସବୁ ଶ୍ରେଣୀରେ ପ୍ରଧାନ ଶିକ୍ଷକ ଦୁର୍ବଳ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରିବେ। ବର୍ଷ ଆରମ୍ଭରୁ ଗଣିତ, ଇଂରାଜୀ ଓ ବିଜ୍ଞାନରେ ଦୁର୍ବଳ ଥିବା ପିଲାଙ୍କ ଲାଗି ସ୍ୱତନ୍ତ୍ର କ୍ଲାସର ବ୍ୟବସ୍ଥା କରାଯିବ। ନଭେମ୍ବର ସୁଦ୍ଧା ପିଲାଙ୍କର ଉନ୍ନତି କିପରି ହୋଇଛି, ତାର ରିପୋର୍ଟ ପରୀକ୍ଷା ବା କ୍ଲାସ୍ ଟେଷ୍ଟ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରିବେ। ପରୀକ୍ଷାରେ ମାର୍କକୁ ନଜର ଦେଇ 30% ତଳକୁ ମାର୍କ ରଖିଥିବା ପିଲାଙ୍କ ତାଲିକା ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ 50ରୁ 60% ଓ 60ରୁ ଉର୍ଦ୍ଧ୍ୱ ପ୍ରତିଶତ ମାର୍କ ରଖିଥିବା ପିଲା, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯିବ। ତାପରେ ଚାଲନ୍ତୁ ଆଲୋଚନା କରିବା ଗୋଟିଏ ବଡ଼ ଖବର ହେବା ଦରକାର। ଏହି ଶିକ୍ଷକମାନଙ୍କୁ ମିଳିବ କନଭେନ୍ସ allowance. The Director of Elementary Education, Odisha, Bhubaneswar, 15315 number ଚିଠି 18/9/21, ଯାହାକି ଆଜି ହସ୍ତଗତ ହୋଇଛି ଏ ଚିଠି ଏବଂ ଏଇ ଚିଠି ସାଙ୍କସନ୍ କରାଯାଇଛି କିଛି ଶିକ୍ଷକଙ୍କର ଯେଉଁ କନଭେନ୍ସ ଆଲାଉନ୍ସ କଥା କହୁଛନ୍ତି। Sanction is hereby accorded in terms of Finance Department Office memorandum number ଅଛି 9890, ଯେଉଁଟାକି 24/7/79, ନମ୍ବର 45908, ଯେଉଁଟାକି 8/12/83, 15564, ଯେଉଁଟାକି 6485, 8145, ଯେଉଁଟାକି 5399 ଏବଂ 1487, 17/4/2013 ଏବଂ 33084 ଯେଉଁଟାକି 1/12/2014ର, ଯାହାକି ଅଛି payment of conveyance allowance in favour of the following teachers, ଯେଉଁଟାକି 350 ଟଙ୍କା ଲେଖାଏଁ ପ୍ରତି ମାସ, ଯେଉଁଟାକି ଯେଉଁ ଡେଟ୍ କଥା କୁହାଯାଇଛି, ଉକ୍ତ ଡେଟ୍ରୁ ସେମାନେ ପାଇବେ ଏବଂ ଯେଉଁ ପୁରୁଣା ବଳକା ପଇସା ସେମାନେ ଆଲାଉନ୍ସ ହିସାବରେ ପାଇବେ। ତେବେ ଶିକ୍ଷକମାନଙ୍କର ଏମାନଙ୍କର ତାଲିକା ଗୋଟେ ଦିଆଯାଇଛି। କିଛି ଶିକ୍ଷକମାନଙ୍କର ତାଙ୍କର ବିଓ ଅଫିସର ତାଲିକା ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ତାଲିକା ଅଛି ଏବଂ ଚାରିଜଣ ଶିକ୍ଷକଙ୍କ ତାଲିକା ଅଛି। ତ ନିଶ୍ଚିତ ଭାବରେ ଭାବୁଥିବେ ଆପଣ ଏଇ କନଭେନ୍ସ ଆଲାଉନ୍ସ କ'ଣ ଏବଂ ଏଇ 350 ଟଙ୍କା ପର ମନ୍ଥ କାହିଁକି ମିଳୁଛି ଏବଂ କେଉଁମାନଙ୍କୁ ମିଳିବ। ତ ଏଇ କନଭେନ୍ସ ଆଲାଉନ୍ସ କଥା ଯଦି କୁହାଯାଏ, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ଡିଜାବିଲ୍ କ୍ୟାଟେଗୋରୀରେ ପୋଷ୍ଟିଂ ପାଇଛନ୍ତି ଏବଂ ଡିଜାବୁଲ୍ ଅଛନ୍ତି, ତ ସେଇମାନଙ୍କୁ ଏଇ ଆଲାଉନ୍ସ ଦିଆଯାଉଛି। ଆପଣ ଦେଖିପାରୁଥିବେ ସେ ଫର୍ମାଟ୍ରେ ଅଛି, ହୁଏତ certified by CDMO, CDMO certified କରିଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ତାକୁ ସାର୍ଟିଫାଏ କରିଛନ୍ତି କି ନାହିଁ ଏବଂ ପରସେଣ୍ଟ ଅଫ୍ ଡିଜାବିଲିଟି ତାଙ୍କର କେତେ ଅଛି, ଯେଉଁଟାକି ବିଓ ରେକମେଣ୍ଡ କରିଛନ୍ତି କି ନାହିଁ ଏବଂ କେଉଁ ଡେଟ୍ରୁ ସେ କନଭେନ୍ସ ଆଲାଉନ୍ସ ପାଇବେ। ତ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିପାରୁଥିବେ 16/8/2021। ତାପରେ ଆପଣ ଦେଖିପାରିବେ ଯେଉଁମାନଙ୍କର ଅଛି, ଆପଣଙ୍କର କେଉଁ ପ୍ରକାର କ୍ୟାଟେଗୋରୀ, କେଉଁ ପ୍ରକାର ଡିଜାବିଲିଟି ରହିଛି ଏବଂ କେତେ ପରସେଣ୍ଟ ରହିଛି। ତ ମିନିମମ୍ 40% ନିଶ୍ଚିତ ଭାବରେ ରହିଛି। ତ ଏହି ଶିକ୍ଷକମାନଙ୍କୁ ଆପଣଙ୍କର କନଭେନ୍ସ ଆଲାଉନ୍ସ ମିଳିବ ଏବଂ ଏଇ କନଭେନ୍ସ ଆଲାଉନ୍ସ କଥା ତାର ତଳକୁ ଆପଣ ଲେଖିପାରିବେ, the allowance will not be admissible during leave, joining time or suspension। ଯଦି ଛୁଟି ନେଇଛନ୍ତି ବା ସସ୍ପେନ୍ସନ୍ ହେଇଛନ୍ତି, ତ ଏଇ ଟାଇମ୍ରେ ତାକୁ ମିଳିବ ନାହିଁ। ଯଦି ସିଏଲ୍ ନେଇଛନ୍ତି, ତ ନିଶ୍ଚିତ ଭାବରେ ମିଳିପାରିବ। ତାପରେ ଗୋଟେ କଥା ଲେଖା ହେଇଛି, the allowance will not be admissible during absence from duty exceeding 30 days। ଯଦି 30 ଦିନରୁ ଅଧିକା ଛୁଟି ରହୁଛନ୍ତି କିମ୍ବା ଟ୍ରେନିଂ, କୌଣସି ଟ୍ରେନିଂରେ ଅଧିକ ଦିନ ଅଛନ୍ତି, ତ ନିଶ୍ଚିତ ଭାବରେ ଏ ପଇସା ତାଙ୍କୁ ମିଳିବ ନାହିଁ। ତେଣୁ ଏହା ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ନିଶ୍ଚିତ ଭାବରେ ଯେଉଁମାନେ ପିଏଚ୍ କ୍ୟାଟେଗୋରୀରେ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଡିଜାବିଲିଟି ଯେଉଁମାନେ ଯେଉଁଠି ଶିକ୍ଷକଙ୍କର ରହିଛି, ସେମାନଙ୍କ ପାଇଁ ଏ କନଭେନ୍ସ ଆଲାଉନ୍ସ ଡିକ୍ଲେୟାର ହେଇଛି ଏବଂ ପ୍ରତି ମାସିକ 350 ଟଙ୍କା ଲେଖା ଏ କନଭେନ୍ସ ଆଲାଉନ୍ସ ଏକ୍ସଟ୍ରା ମିଳିବ। ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଚାରିଜଣ ଶିକ୍ଷକଙ୍କର କନଭେନ୍ସ ଆଲାଉନ୍ସ କାହିଁକି ଆସିଛି, ବାକି ଶିକ୍ଷକଙ୍କ ପାଇଁ? ତ ବାକି ଶିକ୍ଷକମାନେ ନିଶ୍ଚିତ ଭାବରେ ବିଓ ପଏଣ୍ଟରୁ ସେମାନେ ରେକମେଣ୍ଡ କରିବେ, ସେମାନଙ୍କ ଆପ୍ଲିକେସନକୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ପଠାଇବେ ଏବଂ ତାହା ନିଶ୍ଚିତ ଭାବରେ Director of Elementary Education sanction କଲା ପରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ପଇସା ପାଇପାରିବେ। ବାକି କଥା ହେଉଛି, ସେମାନେ ସେମାନଙ୍କର ଡିଜାବିଲ୍ ସାର୍ଟିଫିକେଟ୍ ପାଇଥିବା ଦରକାର ଏବଂ ଏବେ ଜାଣିଛନ୍ତି, ଏବେ ସାର୍ଟିଫିକେଟ୍ ଯେଉଁ ବାହାରୁଛି, ଡିଜିଟାଲାଇଜ୍ ସାର୍ଟିଫିକେଟ୍ ବାହାରୁଛି। ଏଇ ଡିଜିଟାଲାଇଜ୍ ସାର୍ଟିଫିକେଟ୍ ନହେଲେ ଆପଣଙ୍କୁ କନଭେନ୍ସ ଆଲାଉନ୍ସ ଦିଆଯିବ ନାହିଁ। ନିଶ୍ଚିତ ଭାବରେ ଆପଣ ବିଓ ଅଫିସରୁ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରାନ୍ତୁ ଏବଂ ନିଶ୍ଚିତ ଭାବରେ ସାଙ୍କସନ୍ କରିବେ ଆଉ ଏକ୍ସଟ୍ରା ପଇସା ଆପଣ ମଧ୍ୟ ପାଇପାରିବେ। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଖବର। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।